ଏକ୍କା। ଆଉ ମୁଁ ଏଇ ସମ୍ବଲପୁର ଜିଏମ୍ ୟୁନିଭର୍ସିଟିରେ ମୁଁ +3 କଳା ବିଭାଗରେ ପଢୁଛି ଆଉ ମୁଁ ଏବେ ମୋର ସେକେଣ୍ଡ ଇୟର ଅଛି।
କଣ କଣ ସମସ୍ୟା ଅଛି?
ମୋର ସମସ୍ୟା ଏଇଟା କି ମୋର ଯେତେ ପ୍ରମାଣପତ୍ର ଅଛି, ମୋର ଯେତେ ଅଫିସିଆଲ ଡକୁମେଣ୍ଟ ଅଛି, ସବୁଟା ରଙ୍ଗ ସାଇଡରେ ଯାଉଛି। ମାନେ ମୋ ନାଁଟା ଯୋଉ ଅଛି ସେଟା ଠିକ ଅଛି, ବଟ୍ ଯୋଉ ମୋ ପ୍ୟାରେଣ୍ଟସ ଅଛନ୍ତି ସେଟା ଫିକ୍ସନାଲ ଅଟେ, ଯୋଉଟା କାଳ୍ପନିକ ଅଟେ। ସେ ଅର୍ଗାନାଇଜେସନ ଦେଇ ଦେଇଛନ୍ତି, ତାଙ୍କ ମନ ଇଚ୍ଛାରେ ଦେଇଛନ୍ତି। ତ ସେଇ ଜିନିଷଟାକୁ ମୁଁ ବାରମ୍ବାର ଯେତେବେଳେ ଏଇ କେସଟାକୁ ନେଇକି ଯେତେବେଳେ ମୁଁ ସୁନ୍ଦରଗଡ଼କୁ ଗଲି ଆଉ ଡିସିପିଙ୍କ ପାଖରେ ଗଲି, ତ ଏଇ କେସକୁ ଯେତେବେଳେ ତାଙ୍କୁ ଶୁଣେଇଲି କି ମୋର ଏଇଟା ପ୍ରୋବ୍ଲେମ ହଉଛି, ତ ସେଇ ପ୍ରୋବ୍ଲେମକୁ ଟିକେ ସଲ୍ଭ କରିବା ପାଇଁ କହିଲେ। କିନ୍ତୁ ସେଇ ପ୍ରୋବ୍ଲେମଟା ଆଜି ସଲ୍ଭ ହେଇପାରିଲାନି। ଆଉ ତ ସେଇ ପ୍ରୋବ୍ଲେମକୁ ଆଜି ମୁଁ ଏ ପିଟିସନ ଦ୍ଵାରା ଲେଖିକି।
କୋଉ ଆଶ୍ରମରେ ତମେ ରହୁଥିଲ, ବାଳାଶ୍ରମରେ?
ବାଳ ଆଶ୍ରମରେ ମୁଁ ତିନିଟା ଆଶ୍ରମରେ କରାହେଇଛି ମତେ। ପ୍ରଥମେ ମୁଁ ରାଉରକେଲା ଶିଶୁ ଭବନରେ ରହୁଥିଲି, ଯୋଉଟା କି ରାଉରକେଲା ପ୍ରଧାନପାଲିରେ ଅଛି। ଆଉ ଫିର ସେତେବେଳେ ସେଟା କେସ୍, କୌଣସି କେସ୍ ଯୋଗୁଁ ସେଟା ବନ୍ଦ ହେଇଗଲା। ପୁଣି ମୁଁ ସେଇ ଆଶ୍ରମରୁ ଟ୍ରାନ୍ସଫର ହେଇକି ରାଉରକେଲା ମାଲଗୋଦାମ ଆଶ୍ରମରେ ରହିଲି। ତାପରେ ସେଇଠୁ ମତେ ଟ୍ରାନ୍ସଫର କରାଗଲା ଆଦୃତା ଶିଶୁ ସଦନ ସୁନ୍ଦରଗଡ଼, ଯୋଉଟା କି ଚିଲଡ୍ରେନ୍ସ ହୋମ କୁହାଯାଏ। ଏଇ ଆଶ୍ରମରେ ମୁଁ ତିନିଟା ଆଶ୍ରମରେ ଟ୍ରାନ୍ସଫର ହେଇଛି।
ହ୍ୟୁମାନ ରାଇଟ୍ କମିଶନ ଚେୟାରମ୍ୟାନକୁ ଆଜି ଭେଟିଲ, କଣ ଆଶ୍ୱାସନ ଦେଲେ?
ସେ ଦେଇଛନ୍ତି, ସେ ଆଶ୍ୱାସନ ଦେଲେ କି ଆମେ ଚେଷ୍ଟା କରିବୁ ଆଉ ଯାହା ସୁବିଧା ହବ, ଆମର ଯାହା କିଛି ଭୁଲ ଅଛି, ସେମାନେ ସେଟାକୁ ଦେଖା ଦେଖା କରିକି ସେମାନେ ମତେ ପରେ ଇନଫର୍ମ କରିବେ।
ଏ ଅସୁବିଧା ବାବଦରେ ତମେ କେବେ ଜାଣିଲ?
ଏ ଅସୁବିଧା ବାବଦରେ ମୁଁ 9 କ୍ଲାସରୁ ଜାଣି ପକେଇଲି। କିନ୍ତୁ 9 କ୍ଲାସ ଯେତେବେଳେ ମୁଁ ହଷ୍ଟେଲରେ ରହୁଥିଲି, ତ ମୁଁ ସେ ଏଇ ଯୋଉ ପ୍ରୋବ୍ଲେମ ସବୁ ଥିଲା, ତ ମୁଁ ସେଠାରେ ଯୋଉ ସୁପରିଟେଣ୍ଡେଣ୍ଟ ଥିଲେ ତାଙ୍କୁ ମୁଁ ଇନଫର୍ମ କରିଥିଲି। କିନ୍ତୁ ସେମାନେ ଏଇ ଇନଫର୍ମକୁ ଇଗ୍ନୋର କଲେ ଆଉ ଲେଜିନେସ୍ ଦେଖେଇଲେ। ସେଥିପାଇଁ ମୁଁ ସେଟାକୁ ବାହାରେ ମତେ ଯିବା ପାଇଁ ଏଲାଉ କରାହଉନଥିଲା। ନାଇଁ ତ ମୁଁ ଯଦି ସେଇ ଟାଇମରେ ଯଦି ଏଲାଉ କରାଥାନ୍ତା, ହେଲେ ମୁଁ ଯାଇକି ନିଜେ ସଲ୍ଭ କରି ପକେଇଥାନ୍ତି। କିନ୍ତୁ ସେଇ ସମୟଟା ମୋ ପାଇଁ ଅସୁବିଧା କରିଲା।
ନାଇଁ, ଆଜି ଗୋଟେ କେସ୍, ଗୋଟେ ଏଇଠି ଗୋଟେ ପିଟିସନ ପଡିଥିଲା। ଜଣେ ଛାତ୍ର, ସେ ଗୋଟେ ଅର୍ଫାନ ଛାତ୍ର, ତାର ସେ ଗୋଟେ କେସ୍ ଆସିଥିଲା ଏଇ କ୍ୟାମ୍ପରେ। ମୁଁ ଯେତେବେଳେ ଆସିକି, ସେ ପିଲାଟି ବି ଜିଏମ୍ କଲେଜରେ ପଢୁଛନ୍ତି ବୋଧେ, ଜିଏମ୍ କଲେଜରେ ପଢୁଛନ୍ତି। ସିଏ ତାଙ୍କର ହେଇଛି, ସେ ଜଣେ ଅର୍ଫାନ ଛାତ୍ର। ତାଙ୍କର ବାପା ମାଙ୍କ ନାଁ ଗୋଟେ ଅଛି ସାର୍ଟିଫିକେଟରେ ଏବଂ ଆଧାର କାର୍ଡରେ ଆଉ ଗୋଟେ ନାଁ ଅଛି। ସେ ଜଣେ ଦିବ୍ୟାଙ୍ଗ, ତାଙ୍କୁ ବିଭିନ୍ନ ପ୍ରକାର ସରକାରୀ ସୁବିଧା ସୁଯୋଗ ନାହିଁ। କାରଣ ଏଇ ଯୋଉ ଡିସ୍କ୍ରିପେନ୍ସି ରହିଛି ତାଙ୍କର ସାର୍ଟିଫିକେଟରେ ଏବଂ ଆଧାର କାର୍ଡରେ, ତାହାକୁ ସେଇଟା ଗୋଟେ ହେଉଛି ତାଙ୍କର ଗୋଟେ ହ୍ୟୁମାନ ରାଇଟ୍ସର ଭାୟୋଲେସନ ହେଉଛି। ତେଣୁ ସେ ଗୋଟେ ପିଟିସନ ମୋତେ ଦେଇଛନ୍ତି। ମୁଁ ଆଗକୁ ଗଲେ ଗୋଟେ କେସ୍ ରେଜିଷ୍ଟ୍ରି କରିବି। କେସ୍ ରେଜିଷ୍ଟ୍ରି କରିକିରି ତାଙ୍କୁ ବିଭିନ୍ନ ସରକାର ଯିଏ ଏଥିରେ ଇନଭଲଭ ଅଛନ୍ତି, ସରକାରର ଯୋଉ ସଂସ୍ଥା, କେମିତି ତାଙ୍କୁ ପ୍ରକୃତରେ ନ୍ୟାୟ ମିଳିପାରିବ ଏବଂ ତାଙ୍କର ଏଇ ଅସୁବିଧାଟା କେମିତି ସମାଧାନ ହେଇପାରିବ, ସେଥିପାଇଁ ଚେଷ୍ଟା କରାଯିବ।
ଏଭଳି କ୍ଷେତ୍ରରେ ସରକାରଙ୍କୁ ନିର୍ଦ୍ଦିଷ୍ଟ ପଲିସି ହେବା କଥା।
ହଁ, ସେ ପଲିସି, ଏହାର କଣ ପଲିସି ଉପରେ ଅଛି, ଯୋଉମାନେ ଅଛନ୍ତି, ଏମିତି ଡିସ୍କ୍ରିପେନ୍ସି ଗୁଡାକ କାହିଁକି ରହୁଛି, ସେଟା ପ୍ରଥମରେ ଦେଖିବା କଥା। ଯଦି ସାର୍ଟିଫିକେଟରେ ଗୋଟେ ନାଁ ରହିଲା ଏବଂ ଆଧାର କାର୍ଡରେ କେମିତି ଅଲଗା ନାଁ ଆସିଲା, ସେଟାକୁ ଦେଖିବାର ବିଷୟ ରହିଲା। ଯଦି ତାର ବାପା ମା ନିର୍ଦ୍ଧାରିତ, ତାହେଲେ ଆଧାର କାର୍ଡରେ ବି ସେଇ ନାଁ ରହିବା କଥା। ତେଣୁ ଏଇ ଯୋଉଟା ହେଇଛି, ଏଇ ଆଧାର କାର୍ଡକୁ କେମିତି କରେକ୍ସନ କରାଯିବ ବା ଯଦି ତାଙ୍କର ଆଇଡେଣ୍ଟିଟିର ଇଏ ଅଛି, ଯେତେବେଳେ ଲେଖିଲେ ଯୋଉ ଅନୁଷ୍ଠାନ ତାଙ୍କ ବାପା ମାର ନାଁ ଦେଲେ, ସେମାନେ ଯଦି ସେଟା ଇମାଜିନାରୀ ନାଁ ବି ଦେଇଥାନ୍ତି, ତାହେଲେ ସେ ଇମାଜିନାରୀ ନାଁ ଦେବା ତାଙ୍କର କୌଣସି ହକ୍ ନଥିଲା। ତେଣୁ ଇମାଜିନାରୀ ନାଁ ନ ଦେଇକିରି ତାର ପ୍ରକୃତ ଆଇଡେଣ୍ଟିଟି ଯଦି ନାହିଁ, ତାଙ୍କୁ ଯାହା ଆମ ନ୍ୟାୟ ଯାହା ଅଛି ଆମ ବ୍ୟବସ୍ଥାରେ, ସେ ହିସାବରେ ସେ ଅନୁଷ୍ଠାନ ତାର ବାପା ମାର ନାଁ ଲେଖିବା କଥା। ତେଣୁ ଏଇ ଡିସ୍କ୍ରିପେନ୍ସି ହେଇନଥାନ୍ତା, ହୁଏତ ସେ ସବୁ ସୁବିଧା ପାଇପାରିଥାନ୍ତେ। ତେଣୁ ତାହାକୁ ଯେତେ ଦୂର ହେବ ଆମେ ତାକୁ ଶୀଘ୍ର ସମାଧାନ କରିବାକୁ ଚେଷ୍ଟା କରିବୁ। କାରଣ ସେ ପିଲା ତାର ପୁରା ଗ୍ରାଜୁଏସନ ବୋଧେ ବର୍ତ୍ତମାନ ଷ୍ଟେଜକୁ ଆସିଗଲାଣି, କିନ୍ତୁ ବିଭିନ୍ନ ପ୍ରକାର ସରକାରୀ ସୁବିଧା ସୁଯୋଗ ପାଉନାହିଁ। ସେ ବିଷୟରେ ଆମ ହ୍ୟୁମାନ ରାଇଟ୍ସ କମିଶନ ଯତ୍ପରୋନାସ୍ତି ନିଜ ସୀମା ଭିତରେ ରହି ଏହାର ସମସ୍ୟା ସମାଧାନ କରିବାକୁ ଚେଷ୍ଟା କରିବ ଏବଂ ଶୀଘ୍ରାତି ଶୀଘ୍ର କରିବା ପାଇଁ ଚେଷ୍ଟା କରାଯିବ।